କୋଣାର୍କ ପୁଣି ମହୁମାଛି ଆତଙ୍କ। ଭୟରେ ସୂର୍ଯ୍ୟ ମନ୍ଦିର ଛାଡ଼ିଲେ ଶହ ଶହ ପର୍ଯ୍ୟଟକ। ଆଜି ମହୁମାଛି ଆକ୍ରମଣରେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ସମସ୍ତ ଆହତ ପର୍ଯ୍ୟଟକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟ ମହୁମାଛି ଆକ୍ରମଣରେ ବହୁ ପର୍ଯ୍ୟଟକ ଆହତ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଜାଣିବା ପାଇଁ ଚାହିଁବୁ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମହୁମାଛି ଆତଙ୍କ ଦେଖାଦେଇଛି, ବହୁ ପର୍ଯ୍ୟଟକ ମଧ୍ୟ ଆହତ ହୋଇଛନ୍ତି। ତେବେ କ'ଣ ରହିଛି ଅଧିକ ସୂଚନା?
ହଁ ଲିପି, ଏଠି କହି ରଖେ, ଆସନ୍ତାକାଲି ମଧ୍ୟ ଏଇ ପ୍ରକାର ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ। ଆଜି ମଧ୍ୟ ସକାଳେ ସେଇ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ଏ ଶତାଧିକ ସଂଖ୍ୟକ ପର୍ଯ୍ୟଟକ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରି ବୁଲୁଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଏଥିରେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି, ଯିଏକି ଅଧିକାଂଶ ପର୍ଯ୍ୟଟକ ହେଉଛି ପଶ୍ଚିମବଙ୍ଗର। ସେମାନେ ମହୁମାଛି ଆତଙ୍କରେ ଦୌଡ଼ାଦୌଡ଼ି କରିବା ଭିତରେ ଖଣ୍ଡିଆ ଖାବରା ହେଇଥିଲେ। କିଏ ମଧ୍ୟ ମହୁମାଛି ଆଘାତରେ ଆଘାତ ପାଇକରି ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏ ସମ୍ପର୍କରେ ମଧ୍ୟ ବିଗତ 2 ଦିନ ତଳେ ଏଏସ୍ଆଇ ଡିଜି ଆସିଥିଲେ, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହିତ କାର୍ଯ୍ୟର ସମୀକ୍ଷା କରିବା ପାଇଁ। ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ଯେ ଏଇ ଯୋଉ ମହୁ ଫେଣାକୁ ଭାଙ୍ଗିବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ, ସେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଇନଥିଲେ ଥିଲେ ମାତ୍ର। ଯେହେତୁ ଏମିତି ଅନେକ ଘଟଣା ବି ଘଟୁଥିଲେ ମଧ୍ୟ ଏଇ ମହୁମାଛି ଆତଙ୍କ ଯୋଗୁଁ ସୂର୍ଯ୍ୟ ମନ୍ଦିର ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। କୌଣସି ପର୍ଯ୍ୟଟକକୁ ସୂର୍ଯ୍ୟ ମନ୍ଦିର ପରିସରକୁ ଛଡାଯାଉନାହିଁ ଲିପି।
ତେବେ ଆଲୋକ, ସୂର୍ଯ୍ୟ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ, ନିହାତି ପ୍ରତିଦିନ ସେଠାରେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେବେ ଏହି ମହୁମାଛି ଫଣା ଭାଙ୍ଗିବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି ବର୍ତ୍ତମାନ ସୁଦ୍ଧା?
ନାଇଁ, ବ୍ୟବସ୍ଥା କିଛି କରାଯାଏନି। ଏ ଏକମାତ୍ର ହିଁ ଆମେ ଦାୟୀ କରିବା ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଅଫିସର ମାନେ ଏଠି ଅଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଛି। ଆମେ ଏକମାତ୍ର ହିଁ ଦାୟୀ କରିବା ତାଙ୍କୁ। ପ୍ରତ୍ନତତ୍ତ୍ୱ ବିଭାଗର ବାରମ୍ବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଫେଣା ଭାଙ୍ଗିବା ପାଇଁ, କିନ୍ତୁ ସେମାନେ ଏ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ କି କୋଣାର୍କ ବିଶ୍ୱ ପ୍ରସିଦ୍ଧ ଗୋଟେ ସୂର୍ଯ୍ୟ ମନ୍ଦିର, ଦୈନିକ ଲକ୍ଷାଧିକ ପର୍ଯ୍ୟଟକ ଏଠିକି ଆସୁଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, କିନ୍ତୁ ଏଏସ୍ଆଇ ଏଠୁ କେବଳ ମୋଟା ଅଙ୍କର ଟିକେଟ, ଆର୍ଥିକ ଟିକେଟ ଦର୍ଶନ ବାବଦ ନଉଛି, କିନ୍ତୁ ମନ୍ଦିରର କୌଣସି ସୁରକ୍ଷା ରେ କର୍ଣ୍ଣପାତ କରୁନାହିଁ ଏଏସ୍ଆଇ।
ତେବେ ଆଲୋକ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିସରରେ କିଭଳି ରହିଛି ସ୍ଥିତି?
ଗୋଟେ ପକ୍ଷେ କହିବାକୁ ଗଲେ ସୂର୍ଯ୍ୟ ମନ୍ଦିର ଏକ ପ୍ରକାର ଜନ ସଂଖ୍ୟା ଦେଖିବାକୁ ମିଳୁନାହିଁ। କୌଣସି ପର୍ଯ୍ୟଟକକୁ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିସରକୁ ଛଡାଯାଉନାହିଁ, କାରଣ ଯେହେତୁ କି ମହୁମାଛିର ଭୟ ରହିଛି। ପର୍ଯ୍ୟଟକ ମାନେ ମଧ୍ୟ ସୂର୍ଯ୍ୟ ମନ୍ଦିର ପରିସରକୁ ନିରାପଦରେ ଯିବାକୁ ମଣୁନାହାନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ଯୋଉ ଏଏସ୍ଆଇ କର୍ମ ଆମର ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେ ଭୁବନେଶ୍ୱର ଅଫିସରୁ ଆମର ଆସିଲେ ଏ କାର୍ଯ୍ୟ, ମହୁମାଛି ମହୁ ଫେଣା ଭଙ୍ଗାଯିବ କି ପର୍ଯ୍ୟଟକଙ୍କୁ ଛଣାଯିବ। ଏ ଆମେ ଗୋଟେ ପକ୍ଷେ କହିପାରିବା ଯେ ଏଏସ୍ଆଇ ଯୋଉ ମନ୍ଦିର ବିଭାଗର ଦାୟିତ୍ୱ ନେଇଛି, ତାର ଦାୟିତ୍ୱହୀନତା ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଛି ଲିପି।